ଭିଜିଲାନ୍ସ ଜାଲରେ ବ୍ଲକ ଶିକ୍ଷା କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ। ବରଗଡ଼ ଜିଲ୍ଲା ବରପାଲିର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ରଜନୀକାନ୍ତ କର ତାଙ୍କ କାର୍ଯ୍ୟାଳୟର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରତ୍ନା କୁମାର ଭୋଇଙ୍କ ବକେୟା ଦରମା ଓ ବିଲ୍ ପ୍ରସ୍ତୁତ କରିବା ପାଇଁ 10,000 ଟଙ୍କା ଡିମାଣ୍ଡ କରିଥିଲେ। ଏହି ଟଙ୍କା ନେଉଥିବା ସମୟରେ ଓଡ଼ିଶା ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରତ୍ନା କୁମାର ଭୋଇଙ୍କ କହିବା ଅନୁସାରେ, ଆଗରୁ 4000 ଟଙ୍କା ଆକାଉଣ୍ଟାଣ୍ଟ କର ନେଇଥିବା ବେଳେ ଆଉ 6000 ଟଙ୍କା କର ଦାବି କରିବାରୁ ଏହି ମାମଲାରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରତ୍ନା କୁମାର ଭୋଇ କ୍ଷୁବ୍ଧ ହୋଇ ସେ ଭିଜିଲାନ୍ସ କର୍ତ୍ତୃପକ୍ଷକୁ ଘଟଣା ବିଷୟରେ ଜଣାଇଥିଲେ। ଏହି ଘଟଣାକୁ ନେଇ ଓଡ଼ିଶା ଭିଜିଲାନ୍ସ ବଲାଙ୍ଗୀର ଡିଏସ୍ପି, ବରଗଡ଼ ଡିଏସ୍ପି, ବରଗଡ଼ ଇନ୍ସପେକ୍ଟର, ସମ୍ବଲପୁର ଇନ୍ସପେକ୍ଟରଙ୍କ ସହ ଏକ ଦଳ ଶ୍ରୀ କରଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଛି। ଅଭିଯୁକ୍ତ ଶ୍ରୀ କରଙ୍କ କବ୍ଜାରୁ ସମ୍ପୂର୍ଣ୍ଣ ଦାଗି ଲାଞ୍ଚ ଟଙ୍କା ଉଦ୍ଧାର କରାଯାଇଛି। ତାଙ୍କ ସହିତ ଜଡ଼ିତ ଦୁଇଟି ସ୍ଥାନରେ ଏକକାଳୀନ ସନ୍ଧାନ ଚାଲିଥିବା ସୂଚନା ମିଳିଛି।